ଆଜି ରାଜ୍ୟରେ ଗୋଟିଏ ଦିନରେ ସବୁଠାରୁ ଅଧିକ ବାହାରିଲା ସ୍ଥାନୀୟ ସଂକ୍ରମଣ। 31 ଜଣ ସ୍ଥାନୀୟ ଲୋକଙ୍କଠାରେ କରୋନା ପଜିଟିଭ୍। ଆଜି ଚିହ୍ନଟ ହୋଇଛନ୍ତି 141 ନୂଆ ଆକ୍ରାନ୍ତ। ପଙ୍ଗପାଳ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସ୍ଥିତିରେ ସମୀକ୍ଷା ପରେ ସଜାଗ ରହିବାକୁ ଦେଲେ ପରାମର୍ଶ। ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ମାଲକାନଗିରିକୁ ସତର୍କ କରାଇଲେ ରାଜ୍ୟ ସରକାର। ଶିଳ୍ପପତିଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭୂତାଣୁ ସହ ଲଢ଼େଇ ବେଳେ ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦେବା ଜରୁରୀ। ଆତ୍ମନିର୍ଭରଶୀଳ ହେବା ପାଇଁ ଦେଲେ 5 ଆଇର ମନ୍ତ୍ର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜନୈତିକ ବୟାନବାଜି। ବିଜେଡି କହିଲା, ଯାହା ବି ବଢ଼ିଛି ଖୁସିର କଥା, କିନ୍ତୁ ପର୍ଯ୍ୟାପ୍ତ ନୁହେଁ ବର୍ଦ୍ଧିତ ରାଶି। ବିଜେପିର ଜବାବ, ଅବାସ୍ତବ ଯୁକ୍ତି କରିଛି ବିଜେଡି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ 1 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। ଦୁଇ ଗିରଫ, ମାଷ୍ଟର ମାଇଣ୍ଡ ଫେରାର। ଜଳେଶ୍ୱରରୁ ଚାଲାଣ ହୋଇ ରାଜଧାନୀରେ ହେଉଥିଲା କାରବାର। ରଥଯାତ୍ରାକୁ ନେଇ ଅନିଶ୍ଚିତତା ଭିତରେ ଚଳଚଞ୍ଚଳ ରଥଖଳା। ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ। ଦେବସ୍ନାନ ପୂର୍ଣ୍ଣିମା ଆଗରୁ ଡେରା ହେଲା ତିନି ରଥର ଚାରି ନାହାକା।